29 ବର୍ଷ ପରେ ଫେରିଲେ କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁମାହା ପଞ୍ଚାୟତର ଗୁଜାପାଙ୍ଗାର ମାମିନା ରଣା। ବେଲଜିୟମରୁ ଆସି ନିଜ ବାପା ଓ ପରିବାରକୁ ପାଇ ନିଜକୁ ଧନ୍ୟ ମନେ କରିଛନ୍ତି। କନ୍ଧମାଳ ଜିଲ୍ଲା ରାଇକିଆ ବ୍ଲକ ଗୁମାହା ପଞ୍ଚାୟତ ଅନ୍ତର୍ଗତ ଗୁଜାପାଙ୍ଗା ଗ୍ରାମର କୃଷ୍ଣଚନ୍ଦ୍ର ରଣାଙ୍କ ଝିଅ 1993 ମସିହାରେ ନିଜ ସ୍ତ୍ରୀଙ୍କ ମୃତ୍ୟୁ ପରେ 3 ମାସର ଶିଶୁ କନ୍ୟାକୁ ଉଦୟଗିରି ସୁଭଦ୍ରା ମହତାବ ଆଶ୍ରମରେ ଛାଡ଼ି ଯାଇଥିଲେ। କିନ୍ତୁ ପରେ ସେହି 3 ମାସର ଝିଅ ମାମିନା ଆଜି 30 ବର୍ଷ ବୟସରେ ଫେରିଛି ନିଜର ମାତୃଭୂମିକୁ।
କହିବେ ଆଉ ଆମେ ତ ଛାଡ଼ିଥିଲୁ ସେଇଠି ଆଉ ଖବର।
କୋଉଠି ଛାଡ଼ିଥିଲେ ଆପଣ?
ଉଦୟଗିରି ଶ୍ରୀରାମ ପଦା ସେ କେଉଁ କହୁଛି?
ସୁଭଦ୍ରା ମହତାବରେ।
ସୁଭଦ୍ରା ମହତାବ।
ଆଚ୍ଛା, ସେଇଟା ଛାଡ଼ିଥିଲ। କେତେ ଛୋଟ ହେଇଥିଲା? କେତେ ବୟସ ହେଇଥିଲା? କେତେ ମାସ ହେଇଥିଲା?
ମାସ ହେଇଥିଲା।
2 ମାସ?
3 ମାସ।
3 ମାସ ଛାଡ଼ିଲେ। ଛାଡ଼ିଲା ପରେ?
ସେଟା ରହିଲା। ମୁଁ ତିନି ଚାରି ଥର ଦେଖିଗଲି। ଚାରି ଥର ପରେ କହିଲେ ମୋର ପିଲା ମରିଗଲା, କାହିଁକି ଆଉଛି? କହିବାରୁ ମୁଁ କାନ୍ଦି କାନ୍ଦି ଆଇଲି ଆଉ।
କାନ୍ଦି କାନ୍ଦି ଆଇଲେ। ତାପରେ ଆଜି ନିଜ ଝିଅକୁ ପ୍ରଥମ ଥର ପାଇଁ ଦେଖିଲେ 30 ବର୍ଷ ପରେ, ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ଆପଣଙ୍କ ଝିଅ କନ୍ଧମାଳର ଝିଅ ହେଇକି ଗୋଟେ ଫରେନରେ ବାହା ହେବା, ଏଇଟା ଗୋଟେ ସବୁ ଗୌରବର କଥା। କିନ୍ତୁ ମୁଁ କହିବା ପାଇଁ ଚାହେଁ, କେଉଁ ମାଧ୍ୟମରେ ସେ ପହଞ୍ଚେଇଲା, କିଏ ତାଙ୍କୁ ନେଇକି ଗଲା, ଆଜି ଏତେ ଦୂରକୁ ସେ ପହଞ୍ଚିକି ଜଣକୁ ଇଂରେଜୀ ଲୋକଙ୍କୁ ବାହା ହେଲା ଏବଂ ସେ କନ୍ଧମାଳରେ ଗୋଟେ ସୁନାମ ଅର୍ଜିଲା କହିକି ଆମେ କହିବାକୁ ଗଲେ ଆଉ ଦିଗି ଅଞ୍ଚଳରୁ, ମାଳାଞ୍ଚଳରୁ ଏତେ ଦୂର ପହଞ୍ଚିଲା କହି କେମିତି ଆପଣଙ୍କୁ କେମିତି ଲାଗୁଛି?
ଖୁସି ଲାଗୁଛି ଆମକୁ।
ବହୁତ ଖୁସି ଲାଗୁଛି।
କିଛି ବର୍ଷ ପୂର୍ବେ ୟୁକେ ବେଲଜିୟମର ସ୍ୱାମୀ ସ୍ତ୍ରୀ ଝିଅକୁ ପୋଷ୍ୟ କନ୍ୟା ରୂପେ ସରକାରୀ ନିୟମ ଅନୁସାରେ ଗ୍ରହଣ କରିଥିଲେ। କିନ୍ତୁ କିଛି ବର୍ଷ ପରେ ସେଇ ଝିଅ କାମ୍ବୋଡ଼ିଆ ବୁଲିବାକୁ ଯାଇଥିବା ବେଳେ ସେଠାକାର ଆଙ୍ଗ୍ଲୋ ଇଣ୍ଡିଆନ ମାନେ ମାମିନାକୁ ଦେଖି ପ୍ରଶ୍ନ କରିଥିଲେ କି ତମେ କ'ଣ ଆଙ୍ଗ୍ଲୋ ଇଣ୍ଡିଆନ? ଏହି ପ୍ରଶ୍ନ ମାମିନାକୁ ଚିନ୍ତା କରିବା ସକାଶେ ବାଧ୍ୟ କଲା ଯେ ମୁଁ କିଏ। ତାପରେ ସେ ନିଜ ପାଳିତ ବାପା ମାଆଙ୍କୁ ନିଜ ବିଷୟରେ ପଚାରିଥିଲେ ଓ ଜାଣିବାକୁ ପାଇଥିଲେ ସେ ଜଣେ ଭାରତୀୟ। ତାଙ୍କୁ ପୋଷ୍ୟ କନ୍ୟା ରୂପେ ବେଲଜିୟମର ପରିବାର ଲାଳନ ପାଳନ କରି ମଣିଷ କରିଛନ୍ତି। ବର୍ତ୍ତମାନ ସେ ଜଣେ ଉଚ୍ଚଶିକ୍ଷିତା ମହିଳା ଓ ବିବାହିତା ମଧ୍ୟ। ଆଜି ଆମେ ତାଙ୍କୁ ନିଜ ପ୍ରକୃତ ପରିବାର ସହ ଦେଖିବାକୁ ପାଇଥିଲୁ। ନିଜ ପ୍ରକୃତ ପରିଚୟ ଓ ନିଜ ପରିବାର ଠିକଣା ପାଇବା ପରେ ମାମିନା ପୁନେ ଉଚ୍ଚ ନ୍ୟାୟାଳୟର ମହିଳା ଓକିଲ ଅଞ୍ଜନା ପାୱାରଙ୍କ ମାଧ୍ୟମରେ ଭାରତ ଆସିବା ପରେ ଓଡ଼ିଶା ଆସି ପହଞ୍ଚି ପାରିଥିଲେ। ନିଜ ପରିବାରକୁ ପାଖରେ ପାଇ ମାମିନା ବହୁତ ଖୁସି ଅନୁଭବ କରୁଥିବା ବେଳେ ନିଜ ଅଞ୍ଚଳ ଏବଂ ଜନ୍ମଭୂମି ଓ ଭାରତ ଦେଶ ମୋ ପାଇଁ ଅତ୍ୟନ୍ତ ମୂଲ୍ୟବାନ ବୋଲି ଭାବବିହ୍ୱଳ ହୋଇ କହିଥିଲେ। ତାଙ୍କର ଏଭଳି ଦେଶପ୍ରୀତି ଏବଂ ରାଜ୍ୟକୁ ଭଲ ପାଇବା, ଓଡ଼ିଶା ପ୍ରତି ତାଙ୍କର ଭଲ ପାଇବାକୁ ଜନସାଧାରଣରେ ଉଚ୍ଚ ପ୍ରଶଂସା କରାଯାଇଛି। ରାଇକିଆରୁ ନୃସିଂହ ଚରଣ ଦାସଙ୍କ ରିପୋର୍ଟ, ବି ଲାଇଭ୍ ଭଞ୍ଜଦୂତ ନ୍ୟୁଜ୍।